ଶିଳ୍ପାୟନରେ ନୂଆ ଦିଗନ୍ତ ଛୁଇଁବ ରାଜ୍ୟ। ଭୁବନେଶ୍ୱରରେ ସ୍ଥାପନ ହେବ ରାଜ୍ୟର ପ୍ରଥମ ଏଆଇ ଡାଟା ସେଣ୍ଟର। HCL take, ସରଭମ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର। ରାଜ୍ୟରେ ସୃଷ୍ଟି ହେବ ୬,୦୦୦ରୁ ଅଧିକ ନିଯୁକ୍ତି ସୁଯୋଗ। ୧୪,୨୫୭ କୋଟି ଟଙ୍କାର ବୃହତ୍ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ। ସଫଳତା ପାଇଁ ଲୋକସେବା ଭବନରେ ସିଏମ୍କୁ ସମ୍ବର୍ଦ୍ଧିତ କଲେ ଶିଳ୍ପପତି ଏବଂ ଶିଳ୍ପ ସଂଘ। ଶିଳ୍ପ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ରାଜ୍ୟକୁ ବଡ଼ ସଫଳତା। ରାଜଧାନୀରେ ସ୍ଥାପିତ ହେବାକୁ ଯାଉଛି ରାଜ୍ୟର ପ୍ରଥମ ଏଆଇ ଡାଟା ସେଣ୍ଟର। ଭୁବନେଶ୍ୱରରେ ଓଡ଼ିଶା ସୋଭରେନ୍ ଏଆଇ ପାର୍କରେ ସ୍ଥାପିତ ହେବ ଏହି ଏଆଇ ଡାଟା ସେଣ୍ଟର। ମୋଟ ୧୪,୨୫୭ କୋଟି ଟଙ୍କା ବିନିଯୋଗରେ କାର୍ଯ୍ୟକାରୀ ହେବ ବୃହତ୍ ପ୍ରକଳ୍ପ, ଯେଉଁଥିରେ ରାଜ୍ୟ ସରକାରଙ୍କ ଆର୍ଥିକ ସହଯୋଗ ମଧ୍ୟ ରହିବ। HCL take ନିଜ ପକ୍ଷରୁ ୭୩୦ କୋଟି ଟଙ୍କା ବିନିଯୋଗ କରିବ। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟରେ ୬,୦୦୦ରୁ ଅଧିକ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, HCL take ଅଧ୍ୟକ୍ଷା ରୋଶନୀ ନାଦର ମାଲହୋତ୍ରା ଏବଂ ସର୍ଭମର ସହ ପ୍ରତିଷ୍ଠାତା ପ୍ରତ୍ୟୁଷ କୁମାରଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ଭାରତର ସୋଭରେନ୍ ଏଆଇ କ୍ଷେତ୍ର ସୁଦୃଢ଼ ହେବା ସହ ଦେଶର ଡାଟା ଦେଶ ମଧ୍ୟରେ ସୁରକ୍ଷିତ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
HCL take ଓଡ଼ିଶାରେ ନିଜର ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା ରାଜ୍ୟର IT ଇକୋସିଷ୍ଟମକୁ ବିଶ୍ୱସ୍ତରରେ ଏକ ନୂଆ ପରିଚୟ ପ୍ରଦାନ କରିବ। ଦ୍ୱିତୀୟ ଏମ୍ଓୟୁ ଯେଉଁ ସାଇନ୍ ହେଇଛି, ତାହା ମଧ୍ୟ HCL take ଏବଂ ସରଭମ ଏଆଇ ସହିତ ମିଳିତ ଭାବରେ, ମିଳିତ ସହଯୋଗରେ ଓଡ଼ିଶାରେ ଏକ ସଭରେନ୍ ଏଆଇ ପାର୍କ ଏବଂ ଏଆଇ ଅପ୍ଟିମାଇଜ୍ ଡାଟା ସେଣ୍ଟର ଇଏ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏହାଦ୍ୱାରା ଆମ ଦେଶର ଡାଟା ଆମ ଦେଶରେ ସୁରକ୍ଷିତ ରହିବ ଏବଂ ଓଡ଼ିଶାରେ ସ୍ୱଦେଶୀ ଏଆଇ କ୍ଷମତାରେ ଇଏ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ନୀତି ଆୟୋଗ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ୨୦୨୬ରେ ଶୀର୍ଷ ୫ରେ ସ୍ଥାନ ପାଇଛି ଓଡ଼ିଶା। ସଫଳତା ପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିଭିନ୍ନ ଶିଳ୍ପପତି ଏବଂ ଶିଳ୍ପ ସଂଘ। ଗତ ୨ ବର୍ଷ ମଧ୍ୟରେ ୨୦ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆକର୍ଷିତ କରିପାରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ୫ ବର୍ଷରେ ୫ ଲକ୍ଷ କୋଟିର ଲକ୍ଷ୍ୟ ରଖାଯାଇଥିବା ବେଳେ ମାତ୍ର ୨ ବର୍ଷରେ ୩ ଲକ୍ଷ କୋଟିରୁ ଅଧିକ ନିବେଶ ପ୍ରକଳ୍ପ କାର୍ଯ୍ୟକାରୀ ହୋଇସାରିଛି। ରାଜ୍ୟରେ ୪୫୩ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା ୯.୫୦ ଲକ୍ଷ କୋଟିର ନିବେଶ ଆସିବ। ସିଆଇଆଇ, ଆଇସିସି ଏବଂ ଟିମ୍ ଓଡ଼ିଶାର ପ୍ରତିନିଧିମାନେ ସରକାରଙ୍କ ଦୂରଦୃଷ୍ଟି ଏବଂ ଶିଳ୍ପାନୁକୂଳ ନୀତିକୁ ଉଚ୍ଚ ପ୍ରଶଂସା କରିଛନ୍ତି।
Odisha aims to be the backbone of India's AI data center grid. And HCL Tech is pleased to announce our first AI data center here in Odisha and set up a global technology center in the state. Odisha has a highly progressive policy framework, an agile administration and quality infrastructure. HCL Tech is committed to the state of Odisha and it looks forward to a strong partnership that contributes to the growth of the state, its young talent, Odisha for India and for the world.
କେବଳ ଶିଳ୍ପାୟନ ନୁହେଁ, ଆଗାମୀ ଦିନରେ ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ଓଡ଼ିଶାକୁ ଦେଶର ଶ୍ରେଷ୍ଠ ୫ଟି ରାଜ୍ୟ ମଧ୍ୟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ନୀତି ଆୟୋଗ ସୂଚକାଙ୍କରେ 52.4 ପଏଣ୍ଟ ସହ ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଗୋଆ ପରେ ରାଜ୍ୟକୁ ମିଳିଛି ଦେଶରେ ପଞ୍ଚମ ସ୍ଥାନ। ସମଗ୍ର ପୂର୍ବ ଏବଂ ଉତ୍ତର ଭାରତରୁ ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ଟପ୍ ୫ ମଧ୍ୟରେ ସ୍ଥାନିତ ହୋଇଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।